ଜୀର୍ଣ୍ଣ କୋଠା, ବଣବୁଦାରେ ଭରା ଅଞ୍ଚଳ, ବାହାରେ ଭଙ୍ଗା ମଦ ବୋତଲ ସାଙ୍ଗକୁ ପରିତ୍ୟକ୍ତ ପରିବେଶ। ଆଜିର ଏହି ଭୂତକୋଠି ଗତକାଲିର ଭବିଷ୍ୟତ ନିର୍ମାଣଶାଳା ଥିଲା। ଏହି ଭଙ୍ଗା ଘରେ 20 ବର୍ଷ ତଳେ ଏହି କୋଠାରୁ ଭବିଷ୍ୟତ ନିର୍ମାଣ ପାଇଁ ଧାଇଁ ଆସୁଥିଲେ କେତେ କାରିଗର। ଆଉ ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ତାଲିମ ନେଇ ହେଉଥିଲେ ସ୍ୱାବଲମ୍ବୀ। ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ସେବେ ଚଳଚଞ୍ଚଳ ହେଉଥିବା ଏହି ପରିବେଶ ଏବେ ଭୂତକୋଠି ପାଲଟିଛି। କଳାହାଣ୍ଡି ନର୍ଲା ରୋଡ ନିକଟରେ ଥିବା ଏହି ବହୁମୁଖୀ ଶିଳ୍ପ କାରିଗରୀ ସମବାୟ ସଂସ୍ଥାରେ ତାଲିମ ନେଇ କାରିଗରମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଥିଲେ। ପ୍ରସ୍ତୁତ ସାମଗ୍ରୀ ଭିତରେ ରହୁଥିଲା ମହିଳାମାନଙ୍କ ପାଇଁ ପଲ୍ଲୀ ବସ୍ତ୍ର, ଅଗରବତୀ, ଲାଖ କାରୁକାର୍ଯ୍ୟ, ମାଟିର ଟେରାକୋଟା, ବାଉଁଶରେ ତିଆରି ସାମଗ୍ରୀ, କାଠ ଖୋଦେଇ, ଝୋଟ ତିଆରି ବ୍ୟାଗ୍, ବେତ ତିଆରି ସାମଗ୍ରୀ, ସବାଇ ଘାସରେ ପ୍ରସ୍ତୁତ ବିଭିନ୍ନ ବସ୍ତୁ ଇତ୍ୟାଦି। ରାଜ୍ୟ ତଥା ରାଜ୍ୟ ବାହାରକୁ ଏହି ସଂସ୍ଥା ଦ୍ୱାରା ତିଆରି ସାମଗ୍ରୀ ପଲ୍ଲୀଶ୍ରୀ ମେଳାରେ ବିକ୍ରି ପାଇଁ ଯାଉଥିଲା।
ନର୍ଲା ଗୋଟିଏ ପଛୁଆ ଅଞ୍ଚଳ, କିନ୍ତୁ ଦୀର୍ଘ ଦିନରୁ ଗୋଟିଏ ଶିଳ୍ପ ଅନୁଷ୍ଠାନ, ଯେଉଁଟାକି ଟେରାକୋଟା, କୁଟୀର ଶିଳ୍ପ ଇତ୍ୟାଦିକୁ ନେଇକରି ନର୍ଲାଠାରେ ଗୋଟିଏ ଯେଉଁ ଜାଗା ଅଛି ହନୁମାନ ମନ୍ଦିର ପାଖରେ, ସେ ଜାଗାରେ କୁଟୀର ଶିଳ୍ପ ଚାଲି ଆସୁଥିଲା। କିନ୍ତୁ ଦୀର୍ଘ ଦିନରୁ ଗତ ବିଜୁ ଜନତା ଦଳ ସରକାର ଥିବା ସମୟରୁ, ନବୀନ ପଟ୍ଟନାୟକ ସରକାର ଥିବା ସମୟରୁ ସେଇଟା ବନ୍ଦ ହେଇଯାଇଛି।
ଟେରାକୋଟା, ଆପଣ ବେତ, ବାଉଁଶ, କାଠ ଖୋଦେଇ, ଲାଖ, କୁମ୍ଭକାର, ଜାଲ ବୁଣା, ବିଭିନ୍ନ ସିଲେଇ, ବିଭିନ୍ନ ପ୍ରକାରର ତାମାନେ ଆତ୍ମନିର୍ଭରଶୀଳ ପାଇଁ ତାଲିମ ଦିଆଯାଉଥିଲା, ଯଦ୍ୱାରା କି ଅଞ୍ଚଳର ଉଦାସୀନତା ତଥା ଅଞ୍ଚଳର ଜନସାଧାରଣ ଇଏ ନେତାମାନଙ୍କର ଉଦାସୀନତା ଯୋଗୁଁ ଆଜି କୁଟୀର ଶିଳ୍ପ ତାର ପରିଚୟ ହରାଇ ବସିଛି।
ଏହି ବହୁମୁଖୀ ଶିଳ୍ପ କାରିଗରୀ ସମବାୟ ସଂସ୍ଥାରେ ତାଲିମ ନେଇ ଦକ୍ଷ ଟିଭି ମେକାନିକ ହୋଇଥିଲେ ଜଗତରାମ ସାହୁ। 25 ବର୍ଷ ପୂର୍ବେ ଏହି ସଂସ୍ଥା ତରଫରୁ କୋଣାର୍କ ଟିଭି ମରାମତି ଟ୍ରେନିଂ ନେଇ ସେ ନିଜେ ରୋଜଗାର କରିବା ସହ ବହୁ ଜଣଙ୍କୁ ଟ୍ରେନିଂ ଦେଇଥିଲେ। ସେବେଠାରୁ ସେ ଅଞ୍ଚଳରେ ଜଣେ ଦକ୍ଷ ମେକାନିକ ଭାବେ ସୁନାମ କରିଛନ୍ତି। ସେହିଭଳି ଏହି ସଂସ୍ଥାରେ ବେତ କାରିଗରୀ ପ୍ରଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ ରଘୁନାଥ ସେଠୀ। ଯୁବକ ଯୁବତୀମାନଙ୍କୁ ବେତ କାମ ଉପରେ ଟ୍ରେନିଂ ଦେଉଥିଲେ। ସେ ସମୟରେ ବହୁ ଯୁବକ ଯୁବତୀ ଟ୍ରେନିଂ ପାଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ସ୍ୱାବଲମ୍ବୀ ହୋଇଥିବା କହିଛନ୍ତି।
ଯଦି ସଂସ୍ଥା ବନ୍ଦ ହେଇଯାଉଛେ, ଚଳିତ ସରକାର ଯେନ୍ ଏବେ ଆସିଛେ, ନୂଆ ସରକାର ଆମର ଓଡ଼ିଶାରେ ଅଛନ୍, ସରକାରକେ ଅନୁରୋଧ କରାଯାଉଛି ଯେ ଏଭଳିଆ ସଂସ୍ଥା ବନ୍ଦ ନାଇଁ ହେଇଯାଉ। ଏଭଳିଆ ସଂସ୍ଥା ଯଦି ଆରଥରେ ପୁନରୁଦ୍ଧାର କରାଯିବା ବୋଲେ ଆମର ନର୍ଲା ଅଞ୍ଚଳର ଅନେକ ବେକାର ଯୁବକ ଯୁବତୀ ତାଲିମ ପାଇକରି ନିଜର ଗୋଡ଼େ ନିଜେ ଠିଆ ହେଇପାରିବେ।
ମାଧ୍ୟମ ସୋସାଇଟି ମାଧ୍ୟମରେ ଅନେକ ଟ୍ରେନିଂ ଚାଲିଥିଲା। ଅନେକ ଲୋକ ମାନେ ସେମାନେ କିଛି ରୋଜଗାର ବି ପାଉଥିଲେ। ଟ୍ରେନିଂ ପରେ କିଛି ରୋଜଗାର କରିପାରୁଥିଲେ। ଯେଉଁ ମହଙ୍ଗା ଯୁଗ, ସେଇ ଜିନିଷ ପୁଣି ଯଦି ସୋସାଇଟି ପୁଣି ଚାଲୁ କରାଯାଏ ତ କିଛି ଲୋକ ଉପକୃତ ହେବେ।
ପୂର୍ବ ସରକାରରେ ରକ୍ଷଣାବେକ୍ଷଣ ଅଭାବରୁ ବହୁମୁଖୀ ଶିଳ୍ପ କାରିଗରୀ ସମବାୟ ସଂସ୍ଥାଟି ପରିଚୟ ହରାଇଦେଲା। ନୂଆ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ସଂସ୍ଥାକୁ ପୁନଃ ଆରମ୍ଭ କିମ୍ବା ନୂତନ ଶିଳ୍ପ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କଲେ ନର୍ଲା ଅଞ୍ଚଳର ଯୁବକ ଯୁବତୀ ଉପକୃତ ହେବେ ବୋଲି ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।